ଝିଅର ବ୍ୟାଙ୍କ ଖାତା ଖୋଲିବା ପାଇଁ ଗରିବ ଦମ୍ପତି ହନ୍ତସନ୍ତ। ସରକାର ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ନାମରେ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ବାସ୍ତବରେ ତୃଣସ୍ତରର ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୋଟି ପଞ୍ଚାୟତର ମହାବାଳା ଗ୍ରାମରେ। ତାରାଶଙ୍କର ଭୂୟାଁ ଏକ ଦିନ ମଜୁରିଆ ହୋଇଥିଲା ବେଳେ ତାଙ୍କର ସ୍ତ୍ରୀ ମଙ୍ଗଲି ଭୂୟାଁ ଏକ ଗୃହିଣୀ ଅଟନ୍ତି। ତାଙ୍କର ଏକମାତ୍ର 7 ବର୍ଷର ବିକଳାଙ୍ଗ ଝିଅ ରୂପାଲି ଭୂୟାଁ, ଯିଏକି ଆଜି ପର୍ଯ୍ୟନ୍ତ ନା କଥା ହୋଇପାରୁଛି ନା ଆଜି ପର୍ଯ୍ୟନ୍ତ ଚାଲିପାରୁଛି, ବିଛଣାରେ ସଦାବେଳେ ପଡ଼ି ରହିଛି। ରୂପାଲି 80% ଶାରୀରିକ ବିକଳାଙ୍ଗ ଥିବାରୁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ସେ ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ପଞ୍ଚାୟତ ଅଫିସ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ତେବେ ବର୍ତ୍ତମାନର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ବାପା ତାରାଶଙ୍କର ପୁଣି ଝିଅର ଭତ୍ତା ପାଇଁ ନେହୁରା ହେବାରୁ ସେ ଅନଲାଇନ ଭତ୍ତା ଆବେଦନ କରି କପି ଆଣିବାକୁ କହିଥିଲେ। ଅନଲାଇନରେ ଝିଅର ଭତ୍ତା ଆବେଦନ ପାଇଁ ବ୍ୟାଙ୍କ ଖାତା ଜରୁରୀ ଥିବାରୁ ମା ଏବଂ ଝିଅର ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାରାଶଙ୍କର ଏବଂ ତାଙ୍କ ସ୍ତ୍ରୀ ପାଖ ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକଙ୍କୁ ଭେଟିଥିଲେ। ମାତ୍ର ଅଫିସରେ ଥିବା କର୍ମଚାରୀ ଏହି ଦମ୍ପତିକୁ ସହଯୋଗ କରିନଥିଲେ। ଶେଷରେ ସେ ଶାଖା ପରିଚାଳକଙ୍କୁ ଭେଟିଥିଲେ ଏବଂ ଝିଅର ଭତ୍ତା ଆବେଦନ ପାଇଁ ଏକ ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ନିବେଦନ କରିଥିଲେ। ମା ଏବଂ ଝିଅର ଆଧାର କାର୍ଡ, ଝିଅର ଭିନ୍ନକ୍ଷମ ପ୍ରମାଣପତ୍ର, ରାସନ କାର୍ଡ ଏବଂ ଫଟୋ ଥିବା ସତ୍ତ୍ୱେ ଶାଖା ପରିଚାଳକ କୋର୍ଟରୁ ନିର୍ଦ୍ଦେଶ ଆଣିବା ପାଇଁ କହିଥିଲେ। ତେଣୁ ଏହି ଦମ୍ପତି ପୁଣି ବାଲିଆପାଳ ତହସିଲଦାରଙ୍କୁ ଭେଟି ଝିଅର ଭତ୍ତା ଆବେଦନ ନିମନ୍ତେ ଆବଶ୍ୟକ ଥିବା ଯୁଗ୍ମ ବ୍ୟାଙ୍କ ଖାତା ଖୋଲିବା ପାଇଁ ତାଙ୍କ ସମ୍ମୁଖରେ ଏକ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରି ପୁଣି ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଶାଖା ପରିଚାଳକକୁ ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କପିର ନକଲ ଦେଇଥିଲେ।